ଅନୁଭବକୁ ଶାନ୍ତିରେ ବଞ୍ଚିବାକୁ ଦବ ନାହିଁ ବର୍ଷା। ହଁ ଆଜ୍ଞା, ଏବେ ପୁଣି ଥରେ ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଦୁଇ କଳାକାର ଦମ୍ପତି। ସେ ଆଉ କେହି ନୁହନ୍ତି, ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତ 4 ଦିନ ତଳେ ପରିବାର ଅଦାଲତରେ ଚାଲିଥିବା ସେମାନଙ୍କ ଛାଡ଼ପତ୍ର ମାମଲାର ଶେଷ ଶୁଣାଣି ହୋଇଥିବା ବେଳେ ଅନୁଭବ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଯେଉଁ ଅପିଲ କରିଥିଲେ, ତାହାକୁ ଖାରଜ କରିଛି କୋର୍ଟ। ଆଉ ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛି ପରିବାର ଅଦାଲତ। କୋର୍ଟର ମତ ଅନୁସାରେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେଇପାରିବେ ନାହିଁ। ଯେଉଁ ଶୁଣାଣିକୁ ନେଇ ଅନୁଭବ ମହାନ୍ତି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବର୍ଷା ବେଶ୍ ଖୁସି ଥିବାର ନଜରରେ ଆସିଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.